ଆଚ୍ଛା। ହଁ। ଆଚ୍ଛା। ହଁ। ରାସ୍ତା ଛାଡ଼ି। ଆଚ୍ଛା। ହଁ, କଣ ହେଇଛି? ଜାତି କୁଳେ ସମସ୍ତେ ରାସ୍ତା ଛାଡ଼ି ଦିଅ ଶାନ୍ତେ। ଆଚ୍ଛା, କଣ କରୁଛ ଟିକେ କହିଲୁ? ଭାତ ପେଜ ମାଗିବ ଖାଇ। ଆଚ୍ଛା।
କଥା ମାନି।
କରିବା ଟିକେ କହିଲୁ? ଆଜି ତ ଆମ ଗ୍ରାମରେ ଆମ କୋଠିରେ ଠାକୁର ବିଜେ କରିଛନ୍ତି, ତେଣୁ ତତେ ଟିକେ ରାସ୍ତା ସଫା କରିବାକୁ ପଡିବ। ଆଚ୍ଛା, ତାହେଲେ କେମିତି କଣ କରିବା? ତୋର ଘର ପାଇଁ ଡାକିବା, ସେ ଆସିଲେ ମିଶିକି ସଫା କରିବ। ଆଉ ଡାକେ ତାକୁ, ଦେଖିବା ଟିକେ।
କିଏ ଡାକ ଘଡ଼ି ଘଡ଼ିରେ, କିଏ ଡାକ ଘଡ଼ି ଘଡ଼ି, ତାଙ୍କ ଯାଇଛନ୍ତି ବିଦେଶ ଛାଡ଼ି। ନମାର ରଡ଼ି, ନମାର ରଡ଼ି, ଏକା ନ ଯିବି ମୁଁ ଘର ଛାଡ଼ି।
ଆଚ୍ଛା, ଆରେ ନାଇଁ ରେ। ଆଚ୍ଛା, ଏତେ ରାତିରେ କିଏ ସେ ଡାକୁଛି ବୋଲି ସେ କେମିତି ହଠାତ ବିଶ୍ୱାସ କର କହିଲୁ ଟିକେ? ମୁଁ
ମୁଇଁ ତୋର ନିଜ କାନ୍ତର, ମୁଇଁ ତୋର ନିଜ କାନ୍ତର, ମୁଇଁ ତୋର ନିଜ କାନ୍ତର, ମୁଇଁ ତୋର ନିଜ କାନ୍ତର। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ମମିତ, ଶୁଣ ମମିତ, ଆସି କରିବେ
ସତ। କହିଲି ସତ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁସଜା ଦିନ କରିଲେ କି
ହେ ପ୍ରାୟ, ହେ ପ୍ରାୟ, ତୋର
ମୋର କେଉଁ ହେଲା ମାସ
ଖାଇଲେ କିସ? ଆଚ୍ଛା, ଆରେ ତମର ସେ ମଧୁସଜ୍ଜା ବେଳେ କଣ ହେଇଥିଲା, କଣ ଖାଇଥିଲ, କଣ କରିଥିଲ, ସେଇ କଥା ପଚାରୁଛି। ଆଚ୍ଛା।
ମଧୁସଜାର ମଙ୍ଗଳ, ମଧୁସଜାର ମଙ୍ଗଳ, କଳସରେ ଭରି ଆଣି ନନ୍ଦନ, ଉଆ ଚାଉଳ, ଉଆ ଚାଉଳ, ଭାତ କରିଲେ ଆମେ କେବଳ। ମାଉସା
ହଁ।
ଏ କହିବାର ପୁଅ କିଏ ତ ମୁଁ ଜାଣିପାରୁନି।
ଆଚ୍ଛା, ଆଉ ତାକୁ
ମୋର ଠିକ ଠିକ ଉତ୍ତର ମିଳୁଛି।
ଉତ୍ତର ଦଉଛି ତ?
ହଁ।
ଆରେ ଝିଅ।
ଆଜ୍ଞା।
ତୁ ତ ହାଡି ଘର, ତ ହାଡି ଘର ପୁଅ ନା?
ଆଜ୍ଞା।
ଆଚ୍ଛା, ତାକୁ ଢୋଲ ବିଷୟରେ ଟିକେ ପଚାରୁନୁ।
ତାହେଲେ ପଚାରୁଛି।
ଆଚ୍ଛା।
ଆରେ ଢୋଲ ପିତା ପାଇଲୁ ରେ, ଢୋଲ ଟିକା ପାଇଲୁ,
ନାଇଁ।
ଠାକୁର ପୁଣି ଅଛି ସେମିତି।
ଆଚ୍ଛା, କୋଉ ମାଟିରେ ତିଆରି କରୁଛୁ ଟିକେ କହୁନୁ।
ପଚାରିଲେ ହଉଛି ତାକୁ ତାହେଲେ କରିବ।
ଆଚ୍ଛା।
ଆଉ
ହ୍ୟାଲୋ ହ୍ୟାଲୋ।
ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି। ସଦାକୁ ବାହାର ହେଲି ଯୁବତୀ, ବସନ ଧର ବସନ ଧର ବୀର କନ୍ଦର୍ପ।
ଆଚ୍ଛା, ତ ଫ୍ରେଶ ହେଇକି ଆସେ, ଆମେ ତା ସହ କଥା ହଉଛୁ ହେଲା।
ମଉସା।
ହଁ।
ତୁ ତ କାହିଁକି ଡାକିଲେ କହିଲେ?
ଆରେ ଝିଅ, ଏ ଅଳ୍ପ କହିଲା ମୁଁ ଏକା ସଫା କରି ପାରିବିନି, ତେଣୁ ଆମ ଘର ବାଲି ଆସିଲେ ଆମେ ମିଶିକି ଟିକେ ସଫା କରୁ। ଆମ ଠାକୁର ବିଜେ କରିବେ ତ, ତେଣୁ ସଫା କରିବାକୁ ଡାକିଛି।
ହେ ମା ଭୁଲା ବୋଉ ମାଲିକିଏ ଡାକୁଛି ମତେ ଗୋ ଭୁଲା।
ଚାଲି ଆସେ। ହଁ। ଆଲୋ ଝିଅ, ଆଜି ମୋର ଝିଅ ତ। ଆଚ୍ଛା, ପାଠ ସାଠ କିଛି ପଢିଛୁ କି ନାଇଁ ଟିକେ କହିଲୁ। ଆଚ୍ଛା, କେତେ ପାଠ ପଢିଛୁ କହିତେ କହିଲୁ।
ପାସ କଲି ଚଣ୍ଡାଳ ହାତ ଧରିଲି, ଚଣ୍ଡାଳ ହାତ।
ହଁ।
ଦଶମ ପାସ କଲି ଚଣ୍ଡାଳ ହାତ ଧରିଲି, ଚଣ୍ଡାଳ ହାତ ଧରିଲି।
ଦେଲେ କେମ?
ଗରମ ଥିଲା ମୋହରି ନିହାରି ହେଲା ବଗାଇ, ନିହାରି ହେଲା ବଗାଇ। ଗରମ ଥିଲା ମୋହରି ନିହାରି ହେଲା ବଗାଇ, ନିହାରି ହେଲା।
ଆଚ୍ଛା।
ନାଲି ପାଣିରେ ବୁଡ଼ାଇ।
ଆଉ ହଁ, ଆସି ତ ଗଲା ସେ। ଆଚ୍ଛା।
କଣ କହିଲେ?
ଆଚ୍ଛା।
ମଉସା ମ।
ହଁ।
ସଭାରେ ମୁଁ ଝାଡୁ କରିବା ଠିକ।
ଆଉ ଆରେ ଅଇଠୁ ତାକୁ କହି କହୁ କେମିତି ସେ କାମ। ଆଚ୍ଛା।
ମନ
ଚାଲି। ଆଚ୍ଛା, ହ୍ୟାଲୋ ଝିଅ। କଣ ସେ ତାର ଝାଡୁ କରିବା ପାଇଁ ସାଙ୍ଗେ ସାଙ୍ଗେ କହିଲେଣି, କଣ କରିବୁ ଟିକେ କହିଲୁ?
ତାହେଲେ ମୁଁ କହୁଛି।
ଆଚ୍ଛା, କହିଲୁ ଟିକେ।
ଆରେ ଝାଡୁ ନ କରିବି ମୁହିରେ, ଝାଡୁ ନ କରିବି ମୁହିରେ, ଝାଡୁ ନ କରିବି ମୁହିରେ, ଝାଡୁ ନ କରିବି ମୁହିରେ।
ଆଚ୍ଛା।
ଟିକେ ଗୁଣ ଦେଖ। ଆଉ ନୀଳ ଜଗର ମୁଖ ନାହିଁ, ଝାଡୁ କିପରି, ଝାଡୁ କିପରି, ମୋତେ ଭାବି ସଖୀ ତୁ।
ଆଚ୍ଛା, ଆରେ ସେ କହିବା କଥା କଣ ଜାଣିଛୁ? ଏ 6 ମାସ ହେଲା ଯାଇଥିଲୁ ବାହାରକୁ ତ, ଘରକୁ ନୂଆ କରି ଆସିଲୁ। ତାକୁ ଘର କଥା, ପିଲାପିଲି କଣ କରୁଛନ୍ତି, କେମିତି ପାଠ ପଢୁଛନ୍ତି, ଟ୍ୟୁସନ ଫ୍ୟୁସନ ଯାଉଛନ୍ତି ନାଇଁ, ତା ନ ପଚାରିକି ସିଧା ଆସିଲୁ, ତାକୁ କାମ ବତେଇଦେଲୁ। ତତେ ସେ କହିବନି ଆଉ କଣ କହିବ ଆଉ? ତୁ କହୁନୁ। ଆଚ୍ଛା, ହଁ, କହିଦେ। ଆଚ୍ଛା। ମଳଛି କୁକୁର ପେଟି।
ବାଡ଼ିରେ ମୁଁ ମାରିଛି ଲାଠି, ଏ ବୁକୁହାଟି, ଏ ବୁକୁହାଟି।
ହଁ।
ଲୋକେ ଚାହୁଁଥିଲେ।
ମିଟି ମିଟି ଲୋ ପେଟି। ହ୍ୟାଲୋ ଝିଅ। ହଁ।
ନନଳି ପେଟି।
ଆରେ ଝିଅ।
ଆଜ୍ଞା।
ମଦ ଫଦ ଗୋଟେ ପିଇକି ଆସିଛି। ଆଉ ଯାହା ତାପରେ କହିଦଉଛି, ଆଉ ତୁ କଣ କିଛି କହିପାରିବୁନି?
ତାହେଲେ ମୁଁ ଟିକେ ମଦରୁ ପଚାରିବି।
କହିଲି ଟିକେ।
ଆରେ ବାନର ମୁହଁ ସେ ଖବର, ମାଙ୍କଡ଼ ମୁହଁ
ହଁ। ପଠାଣ।
କହିଲା ଜାଣିଛୁ? ଦେଖିଲେ ସୁନ୍ଦରିଆ ପୁଅଟା ଆମର, ତୁ କହିଲୁ ଟିକେ କଣ କହିଲା? ମାଙ୍କଡ କହିଲୁ ଦେଖିଆ କଣ କହିଲ? ରାଣ୍ଡି, ରାଣ୍ଡି ଝିଅ ବାପ ରାଣ୍ଡି। ଆଚ୍ଛା, ତୁ ଚାଲୁ ଚାଲୁ। ଆଚ୍ଛା, ରାଣ୍ଡି। ହଁ। କଣ କରିଛି? ହଁ। ମୋର ତା ଚାଟୁ ତା ବୁକୁ ଫଟୁ। ଆଚ୍ଛା।
ଆମେ ସ୍ୱାମୀ ସ୍ତ୍ରୀରେ ଯାହା ଏଠି ବାପା ମା ଆସିଲେ କୁଆଡ଼େ?
ଆଚ୍ଛା। ଆରେ ଝିଅ।
ଆଜ୍ଞା।
ତୁ ସେ ତୋର ସ୍ୱାମୀ ତ? ଆଉ ସ୍ୱାମୀ କି ମାଙ୍କଡ ଫାଙ୍କଡ କହିଲେ ତତେ ଏତେ ବାପା ମା ବୋଉ ପଡ଼ିବନି?
ତାହେଲେ ମୁଁ କହୁଛି ମତେ।
ଆଚ୍ଛା, କହିଲୁ ଟିକେ।
ଆରେ ବାପା ଭିକ୍ଷା ବାପା ଭିକ୍ଷା ବାପା ଭିକ୍ଷା ବାପା ଭିକ୍ଷା।
ଆଚ୍ଛା।
ମା କଣ କରୁଛି ଜାଣିଛ?
କଣ ତ ଶାଶୁ ମା ତୋର ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ଆରେ ମାଙ୍କଡ। ଆରେ ଅଇଠୁ, ଆରେ ସିଏ କଣ ଏତେ ବଡ କଥା କହିଲା? ନିନ୍ଦନୀୟ ନିନ୍ଦନୀୟ କଥା ହେଲା। ହଁ, ଦେଖିବା କଣ ଜାଣିଛୁ। ଆଚ୍ଛା। ହଁ। ହଁ। ସଭାରେ ହଁ କେତେ ଆରେ ଅଇଠୁ, ଆରେ ଝିଅ, ଆଚ୍ଛା, ତୁମ ଘର କଥା, ତୁମ ବାପା ଘର କଥା କହିକି ଏମିତି ଯଦି କଳି ହବ ନା ଆମ ଠାକୁରଙ୍କର କାମ କରିବ ଟିକେ କହିଲ?
ଆଜ୍ଞା, ମୁଁ ଘର କରୁଛି ନା ସେ କରୁଛନ୍ତି?
ଅଇଠୁ, ଆରେ କଣ କରିବା? କାମ କରିବ ନା ଏମିତି କଳି ହଉଥିବ? ଆଚ୍ଛା, ତୁ ତ ରାଜି ତ? ଝିଅ ସେ ରାଜି ହେଲାଣି, କହ କହ। ଆଁ?
ଆରେ।